ସନ୍ଧ୍ୟା ପଦ୍ୟଟିକୁ ଆବୃତ୍ତି କରିବା ଏବଂ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କରିବା। ମନ ଦେଇକି ଶୁଣ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ। ତ ଆମେ ଆବୃତ୍ତି କଲେ। ଏହି ପଦ୍ୟଟିର କବି ହେଉଛନ୍ତି ମଧୁସୂଦନ ରାଓ। ତୁମେମାନେ ଏଠି ଗୋଟିଏ ଛବି ଦେଖିପାରୁଥିବ। ଏହି ଛବିଟି ହେଉଛି ଭକ୍ତ କବି ମଧୁସୂଦନ ରାଓଙ୍କର। ତାଙ୍କୁ ଭକ୍ତ କବିର ଉପାଧି ଦିଆଯାଇଥିଲା, ତେଣୁ ତାଙ୍କ ନାମ ପୂର୍ବରୁ ଭକ୍ତ କବି ଲେଖାଯାଏ। ସେ 1853 ମସିହା ଓଡ଼ିଶାର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ 1912 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ସେ ଜଣେ ଓଡ଼ିଆ କବି, ଓଡ଼ିଆ ଭାଷା ଆନ୍ଦୋଳନର ଅନ୍ୟତମ ପୁରୋଧା ଓ ଓଡ଼ିଆ ଭାଷାର ପ୍ରଥମ ବର୍ଣ୍ଣବୋଧ ମଧୁ ବର୍ଣ୍ଣବୋଧର ପ୍ରଣେତା। ଅର୍ଥାତ୍ ତୁମେମାନେ ଯେଉଁ ବର୍ଣ୍ଣବୋଧ ବହି ପଢ଼ୁଛ, ଯେଉଁଥିରେ ବିଲେଇର ଗୋଟେ ଛବି ଦିଆଯାଇଛି ନା, ସେଇ ବହିଟାକୁ ଏଇ ଭକ୍ତକବି ମଧୁସୂଦନ ରାଓ ରଚନା କରିଛନ୍ତି। ସେ ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସେ କଟକରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତେବେ ପିଲାମାନେ, କବିଙ୍କ ପରିଚୟ ତ ପାଇଲ। ଏବେ ଆସ ଆମେ ଏହି ପଦ୍ୟର ଗୋଟେ ଗୋଟେ ପଦ ପଢ଼ିବା ଏବଂ ବୁଝିବା। ତେବେ ଶୁଣ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଏଠି ଦିନମଣି, ଦିନମଣି ହେଉଛନ୍ତି ସୂର୍ଯ୍ୟ, ଆଉ ରଜନୀ, ରଜନୀ ହେଉଛି ରାତି। ତେବେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସେତେବେଳେ ଦିନର ମଧ୍ୟ ଶେଷ ହୋଇଯାଏ, ଦିନର ଉଜ୍ଜଳତା ମଧ୍ୟ ଆଉ ରହେ ନାହିଁ। ତ ସେହି ସମୟରେ ରଜନୀ ରାଣୀ ରାତି କେମିତି ଆସିଥାଏ ନା, ରାତି କଳା ବେଶ ପରିଧାନ କରି ଆସିଥାଏ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ତ ପିଲାମାନେ, ଯେତେବେଳେ ସନ୍ଧ୍ୟା ହୁଏ, ପକ୍ଷୀମାନେ ମଧ୍ୟ ଜାଣି ପକାନ୍ତି ଯେ ଏବେ ରାତି ହେବାକୁ ଯାଉଛି। ତ ରାତି ହେବା ପୂର୍ବରୁ ସେମାନେ ମଧ୍ୟ ଯିଏ ଯାହା କାମରେ ଯାଇଥାନ୍ତି। ଯେମିତି ପକ୍ଷୀମାନେ କୁଆଡ଼େ ଯିବେ? ସେମାନେ ତାଙ୍କ ଛୁଆ ପିଲାମାନଙ୍କ ପାଇଁ ବା ନିଜ ପାଇଁ ଆହାର ଖୋଜିବା ପାଇଁ ଦିନବେଳେ ବାହାରକୁ ଯାଇଥାନ୍ତି। ତ ସନ୍ଧ୍ୟା ହେଲେ ସେମାନେ ସବୁ ରାବ ଦେଇକି ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀମାନେ ରାବ ଦେଇ ନିଜ ନିଜ ବସାକୁ ସବୁ ଫେରିଯାଆନ୍ତି। ଏବେ ପିଲାମାନେ, ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏହି ସମୟରେ ଗୋରୁ ଗାଈମାନେ ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବାରଡ଼ି ଛାଡ଼ି ଗୋଠରୁ ଘରକୁ ଫେରନ୍ତି। ଚାଷୀ ହଳ କାମ ସାରି ମହା ଆନନ୍ଦରେ ବା ଖୁସିରେ ଗୀତ ଗାଇ ଗାଇ